ନିଜ ଲକ୍ଷ୍ୟ ଆଗରେ ହାର ମାନିଲା ପ୍ରତିବନ୍ଧକ। ପୁଅର କାନ୍ଧରେ ଲାଗିଲା ଦୁଇଟି ଷ୍ଟାର। ସିକ୍ୟୁରିଟି ଗାର୍ଡରୁ ହେଲେ ସବ୍ ଇନ୍ସପେକ୍ଟର। ଏହି କାହାଣୀ ହେଉଛି ପିଣ୍ଟୁ ରାଣାଙ୍କର, ଯିଏ ଦିନେ ସଂଘର୍ଷ କରୁଥିଲେ ଆଉ ଆଜି ସଫଳତାର ଶୀର୍ଷରେ। ଏକ ପ୍ରାଇଭେଟ କମ୍ପାନୀରେ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ରାଜସ୍ଥାନର ସବ୍ ଇନ୍ସପେକ୍ଟର ପଦରେ କାର୍ଯ୍ୟରତ। ଯୋଧପୁରର ଦେବନଗର ପୋଲିସ ଷ୍ଟେସନରେ ଥିବା ପିଣ୍ଟୁ ଜାଲୋର ସାଞ୍ଚୋରରେ ରୁହନ୍ତି। ତାଙ୍କର ପରିବାରର ଆର୍ଥିକ ସ୍ଥିତି ଖରାପ। ସେହି କାରଣରୁ ସେ ନିଜର ପାଠପଢ଼ା ବି ପୂରା କରିପାରୁନଥିଲେ। ସ୍ଥିତି ଏମିତି ଥିଲା ଯେ ପିଣ୍ଟୁ ଏକ ପ୍ରାଇଭେଟ କମ୍ପାନୀରେ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରିବାକୁ ଲାଗିଲେ। ହେଲେ ତାଙ୍କର ଉଦ୍ଦେଶ୍ୟ ଥିଲା ସ୍ପଷ୍ଟ, ଭଲ ଚାକିରିଟିଏ କରିବାକୁ ସେ ଲକ୍ଷ୍ୟ ରଖିଥିଲେ। ତେଣୁ ସବୁ ପ୍ରତିବନ୍ଧକକୁ ଅତିକ୍ରମ କରି ରାଜସ୍ଥାନ ପୋଲିସରେ ସବ୍ ଇନ୍ସପେକ୍ଟରର ପରୀକ୍ଷା ଦେଇଥିଲେ। ଏଥିରେ ପିଣ୍ଟୁ ସଫଳ ପ୍ରାର୍ଥୀର ତାଲିକାର 33 ନମ୍ବର ର୍ୟାଙ୍କରେ ଥିଲେ। 14 ମାସର ଟ୍ରେନିଂ ପରେ 2 ସେପ୍ଟେମ୍ବର 2022ରେ ପାସିଂ ଆଉଟ୍ ପ୍ୟାରେଡ୍ରେ ପିଣ୍ଟୁ ରାଣାଙ୍କ କାନ୍ଧରେ ଯେବେ ଷ୍ଟାର ଲାଗିଲା, ସେବେ ଭାବବିହ୍ୱଳ ହୋଇଗଲେ ବାପା ମା। କାରଣ ପୁଅର କାନ୍ଧରେ ଜଣେ ଏଏସ୍ଆଇ ଭାବେ ଦୁଇଟି ଷ୍ଟାର ଲାଗିବା ଦେଖି ଅତ୍ୟନ୍ତ ଖୁସି ହୋଇଗଲେ ବାପା ମା। ତାଙ୍କର ପିତା ପୂର୍ଣ୍ଣରାମାଙ୍କର ପାଖରେ କୌଣସି ଜମି ନଥିଲା। ସେ ଭାଗ ଚାଷ କରୁଥିଲେ। ଆର୍ଥିକ ସ୍ଥିତି ଖୁବ୍ ଦୁର୍ବଳ ଥିବା କାରଣରୁ ପିଣ୍ଟୁ ପଢ଼ିବାକୁ ଟଙ୍କା ଯୋଗାଡ଼ କରିବାକୁ ବଡ଼ ସମସ୍ୟା ଥିଲା। ତିନି ଭାଇଙ୍କ ମଧ୍ୟରେ ବଡ଼ ପିଣ୍ଟୁ ସରକାରୀ ସ୍କୁଲରେ ପଢ଼ିବା ପରେ ସାଞ୍ଚୋରର ଏକ ଘରୋଇ କଲେଜରେ ସ୍ନାତକ କରିଥିଲେ। ଏହି ସମୟରେ ରୋଜଗାର ପାଇଁ ପିଣ୍ଟୁ ଏକ ଘରୋଇ କମ୍ପାନୀର ଅଫିସରେ ରାତିରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରିବା ଆରମ୍ଭ କଲେ। ଏହା ଫଳରେ ପରିବାରକୁ କିଛି ସାହାଯ୍ୟ ମିଳିଲା। କିନ୍ତୁ ଏହି ସମୟରେ ପିଣ୍ଟୁ ପାଠପଢ଼ା ଛାଡ଼ିନଥିଲେ। ନିଜର ଦୃଢ଼ ଇଚ୍ଛାଶକ୍ତି ଓ ଉଦ୍ୟମ ବଳରେ ପିଣ୍ଟୁ ରାଣା ନିଜର ଏହି ଲକ୍ଷ୍ୟକୁ ହାସଲ କଲେ, ଯାହାକୁ ନେଇ ସେ ସ୍ୱପ୍ନ ଦେଖିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.